ଜିଲ୍ଲା ସ୍ବାସ୍ଥ୍ୟ ସମିତି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତରଫରୁ ନ୍ୟୁଟ୍ରିସନ୍ କମ୍ କାଉନସିଲର ଏବଂ ANM post ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। କ'ଣ ରହିଛି ସେଥିରେ ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ତାର ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଜିଲ୍ଲା ସ୍ବାସ୍ଥ୍ୟ ସମିତି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଥିରେ କି ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ଯେଉଁ ପଦବୀ ରହିଛି, ପଦବୀ ଫାଷ୍ଟ ରହିଛି ଆପଣଙ୍କର ନ୍ୟୁଟ୍ରିସନ୍ କମ୍ କାଉନସିଲର ପୋଷ୍ଟ ରହିଛି, ଗୋଟିଏ ଭ୍ୟାକେନ୍ସି ରହିଛି ଏବଂ ଏଥିପାଇଁ ଦରମା ରହିଛି 15,215 ଟଙ୍କା ପର ମନ୍ଥର ସାଲାରୀ ରହିଛି। ଏବଂ ଏଥିପାଇଁ କ୍ୱାଲିଫିକେସନ୍ ରହିଛି candidate must be women candidate, ଏଠି କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ୟା ପାଇଁ ଆବେଦନ କରିବେ, ଯେଉଁଥିରେ କି graduation in home science honours କିମ୍ବା ପାସ୍ ରଖିଥିବେ, ୱିଥ୍ ତା ସହିତ କମ୍ପ୍ୟୁଟର ନଲେଜ ରହିଥିବ। ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିବେ। କ୍ୱାଲିଫିକେସନ୍ ରହିବ graduation in home science honours କିମ୍ବା ପାସ୍ ରଖିକି ପାସ୍ କରିଥିବେ ଗ୍ରାଜୁଏସନ୍ ହୋମ୍ ସାଇନ୍ସରେ, ତା ସହିତ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ବୟସ ସୀମା ରହିବ ଆପଣଙ୍କର ୱିଦିନ୍ 65 ଇୟର୍ସ, ଅର୍ଥାତ୍ 65 ବର୍ଷରୁ କମ୍ ହେଉଥିବା ଦରକାର ଆପଣଙ୍କର ବୟସ ସୀମା, ଯାହାକି 1/12/2018 ସୁଦ୍ଧା ଆପଣଙ୍କର ବୟସ ସୀମା 65 ବର୍ଷରୁ କମ୍ ହେଉଥିବା ଦରକାର। ଏବଂ ଇଏ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ରହିବ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ଡେଟ୍ ରହିଛି ତା ପାଇଁ 27/12/2018ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଏଇ ଡେଟ୍ ଦିନ ଆପଣଙ୍କୁ ସେଠି ପ୍ରେଜେଣ୍ଟ ରହିବାକୁ ପଡ଼ିବ ଏବଂ ଏଥିପାଇଁ ଭେନ୍ୟୁ ରହିଛି conference hall, new DHH Dhenkanal, ଯେଉଁଟା ରହିଛି DHH ଅର୍ଥ district headquarter hospital, conference halls new DHH Dhenkanal, ଏଇଠି ରହିଛି ଆପଣଙ୍କର 27/12/2018। ଏବଂ ସେକେଣ୍ଡ ରହିଛି ଆପଣଙ୍କର ANM post, ସେଥିରେ ମୋଟ ଉପରେ ତିନିଟି ପଦବୀ ରହିଛି। ଏଥିପାଇଁ ଦରମା ରହିଛି 10,644 ଟଙ୍କାର ସାଲାରୀ ରହିଛି ଏବଂ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି candidate must have passed HSC and ଆପଣଙ୍କର ANM course ଯେଉଁ ରହିଛି ସେଇଟା ଆପଣ କରିଛନ୍ତି ଯଦି ଆପଣ ଏଥିପାଇଁ ଇଲିଜିବୁଲ୍, ଆବେଦନ କରିପାରିବେ। ଏବଂ ଏଥିପାଇଁ ବୟସ ସୀମା ରହିବ ଆପଣଙ୍କର 65 ବର୍ଷରୁ ଆପଣଙ୍କର ବୟସ କମ୍ ହେଉଥିବା ଦରକାର 1/12/2018 ସୁଦ୍ଧା। ଏବଂ ଇଏ ବି ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିବ। ଇଣ୍ଟରଭ୍ୟୁ ଡେଟ୍ ରହିଛି 28/12/2018ରେ ରହିଛି, ଯେଉଁଟାକି ଆଡ୍ରେସ୍ ରହିଛି conference hall, new DHH Dhenkanal, district headquarters hospital ଯେଉଁଟା କହୁଛନ୍ତି DHH ଢେଙ୍କାନାଳରେ ଆପଣଙ୍କର ରହିଛି, 28/12/2018ରେ ରହିଛି। ଏବଂ ଆପଣଙ୍କର ସମୟ ରଖିଛନ୍ତି ସେମାନେ ଆପଣଙ୍କୁ 11 AM ସୁଦ୍ଧା ଆପଣଙ୍କୁ ସେଠି 10 AMରୁ ଆପଣଙ୍କର ରେଜିଷ୍ଟର ଷ୍ଟାର୍ଟ ହେଉଛି, 11 AMରେ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ରହିବ। ତେଣୁ 10ଟା ସୁଦ୍ଧା ଆପଣଙ୍କୁ ସେଠି ପହଞ୍ଚିବାକୁ ପଡ଼ିବ। ଏବଂ ୟା ପାଇଁ ଆପଣ କ'ଣ କ'ଣ ଡକୁମେଣ୍ଟ ନେବେ ତାର ମଧ୍ୟ ଡିଟେଲ୍ସ ଦେଇଛି, ଦେଖିପାରୁଥିବେ। ଏବଂ ଅଫିସିଆଲ ୱେବସାଇଟ୍ ଆପଣ dhenkanal.nic.inକୁ ଯାଇକି ମଧ୍ୟ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଆପଣଙ୍କର ଅଲ୍ ଅରିଜିନାଲ୍ ଡକୁମେଣ୍ଟ ଯାହା ବି କ୍ୱାଲିଫିକେସନ୍ ଅଛି ସବୁ ଅରିଜିନାଲ୍ ନେବେ, ୱିଥ୍ ଜେରକ୍ସ କପି ନେବେ ସବୁଗୁଡ଼ିକ ଏବଂ two recent passport size colour photograph ନେବେ ଏବଂ self attested photo ID proof ଗୋଟିଏ ନେବେ, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆଧାର କାର୍ଡ଼ ଏଗୁଡ଼ିକ ନେବେ, ଅରିଜିନାଲ୍ ୱିଥ୍ ଜେରକ୍ସ ନେବେ, ଆପଣ ନେଇପାରିବେ। ଜେରକ୍ସ ଗୁଡ଼ିକ ସବୁ ସେଲ୍ଫ ଆଟେଷ୍ଟେଡ୍ କରିବେ ଯାହା ବି ଡକୁମେଣ୍ଟ ନେବେ। ଏବଂ ୟା ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମଟି ଦେଇଛନ୍ତି, ଇଏ ରହୁଛି ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମଟି। ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ୟା ସହିତ ଡିଟେଲ୍ସ ଡକୁମେଣ୍ଟ ଯାହା ବି ଅଛି ଆପଣଙ୍କୁ ଜେରକ୍ସ ନେବାକୁ ପଡ଼ିବ, ତା ସହିତ ଅରିଜିନାଲ୍ ମଧ୍ୟ ଆପଣ ସବୁ କପି ନେବେ ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କପି ମଧ୍ୟ ନେଇଯାଇଥିବେ। ଏଠି ପୁରା ଡିଟେଲ୍ସ ଦେଇଛି ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ନେବାକୁ ପଡ଼ିବ, ଦେଖିପାରୁଥିବେ ଏଠି ଡକୁମେଣ୍ଟସ୍ ଟୁ ବି ଆଟାଚ୍, ୟା ସହିତ ଆଟାଚ୍ କରିବେ। Two number of self attested envelope ଦୁଇଟା ନେବାକୁ ପଡ଼ିବ ଆପଣଙ୍କୁ ଏବଂ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ନେବେ ୱିଦିନ୍ 6 ମନ୍ଥର, କାଷ୍ଟ ସାର୍ଟିଫିକେଟ୍ ବି ନେବେ ଏବଂ ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, ପାସପୋର୍ଟ ସାଇଜ୍ କଲର୍ ଫଟୋ ବି ମଧ୍ୟ ନେବେ। ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଡେସ୍କ୍ରିପସନ୍ରେ PDFର ଲିଙ୍କ୍ ଦେଇଦେଇଛୁ, ଲିଙ୍କ୍ରେ କ୍ଲିକ୍ କରିକି ଆପଣ PDF download କରିପାରିବେ ଏବଂ ଅଫିସିଆଲ୍ ୱେବସାଇଟ୍ର ମଧ୍ୟ ଲିଙ୍କ୍ ଆମେ ଦେଇଦେବୁ, ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ବାସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି କିଛି ଅପଡ଼େଟ୍ ନେଇକି ଆସିବି, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।